ନା ଆଶିଷ ଜ୍ୟୋତି, ମୋର୍ ଗାଁ ଯୁବାଖୋଲ, ବ୍ଲକ ଗାଇସିଲାଟ, ଜିଲ୍ଲା ବରଗଡ଼। ଆଜ୍ଞା, ଏଇଟା ବରଗଡ଼ କଲେକ୍ଟର ଠାନ୍କେ ଏଇଥିନି ଦାବି ପତ୍ର ଦେଇ ଯେ ସ୍ବାସ୍ଥ୍ୟ ହିଁ ସମ୍ପଦ, ପାଇଖାନାର ଯେନ୍ ଦୁର୍ନୀତି ହେଇଛେ ତାର ତଦନ୍ତ କରାଯାଉ। ଆଜ୍ଞା ଦେଖୁନ୍, ଆମର୍ ବରଗଡ଼ ଜିଲ୍ଲାରେ 12ଟା ବ୍ଲକ ଅଛେ, ଯେନ୍ଟାକି 12ଟା ବ୍ଲକରେ ବହୁତ ଦୁର୍ନୀତି ହେଇଛେ। ଖର୍ସିବାଞ୍ଜି, ପାଇକମାଲ, ଖର୍ସିବାଞ୍ଜି, ସମ୍ବଲପୁରୀ, ସରେଇକେଲା ବେଲେ ଇ ଜାଗାରେ ଡବଲ ଟାଙ୍କି ପାଇଖାନାର ଦୁଇ ଟାଙ୍କି ବିଶିଷ୍ଟ ହେଇପାରିଛେ, ତ ଗାଇସିଲାଟ ବ୍ଲକରେ ଅନେକ ଜାଗାରେ କାଁ ଯେ ହେଇନିପାରେ? ତ ଇଟା ଯେନ୍ ମାନେ ଠିକାଦାର ହେଲା, ଇତିନ୍ ଯେନ୍ ସମ୍ପୃକ୍ତ ଅଛନ୍ ଅଧିକାରୀ, ତଦନ୍ତ କରାଯାଉ। ପାଇଖାନା ଯେନ୍ 12,000 ଏଷ୍ଟିମେଟ୍ ଦିଆହେଇଛେ, ଆଉ ଇତାର ବହୁତ ତୁରନ୍ତ ଆକ୍ସନ୍ ନିଆଯାଉ ବୋଲି ଏଥିର୍ଲାଗି ମୁଇଁ ଦାବି ପତ୍ର ଦେଇଛେଁ ଜିଲ୍ଲାପାଳଙ୍କୁ। ମୁଁ ADMକେ ଭେଟି କରି ମୁଁ ଦାବି ପତ୍ର ଦେଲି। ଦେଖୁନ୍, ଇନର୍ ଆମର୍ ସ୍ବାସ୍ଥ୍ୟ ହିଁ ସମ୍ପଦ। ଯଦି ଗାଁ ଗାଁରେ ଯଦି ପାଇଖାନା ହେଇଛେ, ଗଭର୍ଣ୍ଣମେଣ୍ଟ ଯେହେତୁ ଦଉଛେ, ତ ଯଦି ବାହାରେ ଆମ ପରିମଳ ବ୍ୟବସ୍ଥା ବାହାରେ ଯଦି ସୁଧାର ନାଇଁ ଆନ୍ମା ବେଲେ ତ ସ୍ୱାସ୍ଥ୍ୟ ଲାଗି କ୍ଷତିକାରକ ଏ। ତ ପାଇଖାନା ଦେଇଛେ, ଆମେ ଉଚିତ କାଁ ହେଲେ ଯେ ପାଇନି ପାରବାର୍ ପାଇଖାନାଟା, ତ କେତେ ଜାଗାରେ ଭାଙ୍ଗି ଯାଉଛେ। ଧର ଯଦି 12,000 କେ ଏଷ୍ଟିମେଟ୍ରେ ପଇସା ଦଉଛେ, ତ ସେଟା କେତେ ଜାଗାରେ ପାଇଖାନା ଭାଙ୍ଗି ଯାଇଛେ, ତ ଡବଲ ହେଲେ ଡବଲ ଦେଇ ଦେଇଛନ୍। ସେଟାକେ ଗୁଟେ ପାଇଖାନାକେ ଫଟୋ ଘିଚିକରି ଡବଲ କିସ୍ତି ବି ପକେଇ ଦେଇଛନ୍। ଅନେକ ଜାଗାରେ ଏନ୍ତା ହେଇଛେ, ଠିକାଦାର ମାଲେ ମାଲ ହେଇଯାଇଛନ୍। ମୁଇଁ ଜଣେ ସମାଜସେବୀ ଏ, ଜଣେ ଆଇନ ଛାତ୍ର ବି ଏ। ସେଥିର୍ଲାଗି ମୁଇଁ ସମାଜର ଯେନ୍ଟା ଘଟୁଛେ ସେ ଜିନିଷ୍କେ ନେଇକରି ଆଜି ଦାବି ପତ୍ର ଦେଇଛେଁ କଲେକ୍ଟର ମହୋଦୟ। ଦାବି ପୂରଣ ନି ହେଲେ ଗାଁ ଗାଁରେ ନାରା ହେବ।